ମହାଶିବରାତ୍ରିରେ ମୁର୍ଗା ମହାଦେବ ମନ୍ଦିରରେ ଦୀପ ଜାଳିଲେ ହଜାର ହଜାର ମାନସିକ ଧାରୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ମୁର୍ଗା ମହାଦେବ ଧବଳେଶ୍ୱର ଓ ଧନେଶ୍ୱର ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁ ଦୀପ ପ୍ରଜ୍ୱଳନ କରିଛନ୍ତି। ଭୋର 5ଟାରୁ ନୀତିକାନ୍ତି ସହ ଭୋଳାନାଥଙ୍କର ପୂଜାର୍ଚ୍ଚନା ଚାଲିଥିବା ବେଳେ ଖଚାଖଚ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ମନ୍ଦିର କମିଟିର ସଭାପତି ନବ ବେହେରା, ସମ୍ପାଦକ ଏବଂ କମିଟିର ଅନ୍ୟ ସଦସ୍ୟମାନଙ୍କ ଦ୍ୱାରା ଭିଡ଼କୁ ନିୟନ୍ତ୍ରଣ କରିବା ସହ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ନିୟୋଜିତ କରାଯାଇଛି। ଏତଦ୍ ବ୍ୟତୀତ ଶୁଳ୍କବିହୀନ ପାର୍କିଂ ବ୍ୟବସ୍ଥା, ପ୍ରସାଦ ସେବନ, ସାଂସ୍କୃତିକ ଭଜନ ସନ୍ଧ୍ୟା, ମେଲୋଡି ପ୍ରୋଗ୍ରାମ ଭଳି ମନୋରଞ୍ଜନ କାର୍ଯ୍ୟକ୍ରମ ଜାଗର ମହୋତ୍ସବକୁ ଆହୁରି ଦ୍ୱିଗୁଣିତ କରିଛି। ଏହି ଜାଗର ମହୋତ୍ସବକୁ ଦେଖିବାକୁ ବହୁ ଦୂର ଦୂରାନ୍ତରରୁ ଯଥା ଓଡ଼ିଶା, ଝାଡ଼ଖଣ୍ଡ, ଟାଟାନଗର, ବିହାର, ପାଟନା, ବେଙ୍ଗାଲୁରୁ ଶିବ ଭକ୍ତମାନେ ଆସି ଭୋଳାନାଥଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ବିଲେଇପଦା ଫାଣ୍ଡି ଅଧିକାରୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଛନ୍ତି। ଯୋଡ଼ାରୁ ନିରାକାର ମଲ୍ଲିକଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।